ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 6 ମଇ 2023 ଆଉ ବାର ହେଉଛି ମଙ୍ଗଳବାର। ତେବେ ଚାଲନ୍ତୁ ଜାଣିବା ଆଜିର ଦୈନିକ ରାଶିଫଳ ବିଷୟରେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ମୋର ଯଦି ଏଇ ଚ୍ୟାନେଲକୁ ଆପଣ ଆସିଥିବେ ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବାକୁ ଅନୁରୋଧ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣଙ୍କ ପାଖକୁ ଦୈନନ୍ଦିନ ଏହି ରାଶିଫଳ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଜାଣିବା ଆଜିର ଦୈନିକ ରାଶିଫଳ ବିଷୟରେ। ପ୍ରଥମ ହେଉଛି ମେଷ ରାଶି। ଆଜି ଆପଣଙ୍କ ପାଇଁ ଖୁବ୍ ଶୁଭ ଦିନଟିଏ। ଭଲ ଖବରଟିଏ ପାଇ ଖୁସିରେ ଆତ୍ମହରା ହୋଇପଡ଼ିବେ। କାର୍ଯ୍ୟକ୍ଷେତ୍ରରେ ନୂଆ ନୂଆ ମାର୍ଗଦର୍ଶନରେ ଆଗେଇବାର ବାଟ ଫିଟିବ। ଅର୍ଥପ୍ରାପ୍ତିର ଯୋଗ ଅଛି। ବ୍ୟବସାୟରେ ସଫଳତା ପ୍ରାପ୍ତ ହେବ। ତାପରେ ଆସିଲା ଆପଣଙ୍କର ବୃଷ ରାଶି। ଆଜି ଦିନଟି ଆପଣଙ୍କର ମିଶ୍ରିତ ଫଳ ଦେବ। କାହା ସହିତ ନିରର୍ଥକ ବାଦ ବିବାଦ ହୋଇପାରେ। ଅର୍ଥହାନିର ଭୟ ରହିଛି। ବନ୍ଧୁ ଘରକୁ ଯାଇପାରନ୍ତି। ସଭା ସମିତିରେ ସମ୍ବର୍ଦ୍ଧନା ପାଇବାର ଯୋଗ ଅଛି। ଆପଣଙ୍କ ସ୍ୱଭାବର ଭାବୁକତା ବଢ଼ିପାରେ। ତାପରେ ଆସିଲା ଆପଣଙ୍କର ମିଥୁନ ରାଶି। ଆଜି ଆପଣଙ୍କର ଆତ୍ମୀୟମାନେ ଆପଣଙ୍କୁ କଷ୍ଟ ଦେବେ। ସେମାନଙ୍କର ଛୋଟ ଛୋଟ କଥା ଆପଣ ମନକୁ ବ୍ୟାଘାତ କରିବ। ଦୂରଯାତ୍ରା ଯୋଗ ଅଛି, ଟିକେ ହୁସିଆର ରହିବେ। ଅଟକ ଥିବା କାମ ଆଜି ଆପଣଙ୍କର ହୋଇଯିବ। ତାପରେ ଆସିଲା ଆପଣଙ୍କର କର୍କଟ ରାଶି। ଆଜି ଦିନ ଶୁଭ ରହିବାରୁ ପ୍ରସନ୍ନ ରହିବେ। ଆର୍ଥିକ ଲାଭ ହେବା ସହିତ ସାମାଜିକ ମାନ ସମ୍ମାନ ମିଳିବ। ପୁରାତନ ବନ୍ଧୁ କିମ୍ବା ଆତ୍ମୀୟଙ୍କ ସହ ଭେଟ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ବିରୋଧୀଙ୍କ ଷଡ଼ଯନ୍ତ୍ରକୁ ନିଷ୍ଫଳ କରିଦେବେ। ବେପାରରେ ନୂତନ ନିବେଶ ପାଇଁ ଶୁଭ ରହିବ। ସିଂହ, ତାପରେ ଆଜି କୌଣସି ସ୍ଥାନକୁ ଯିବା ସମୟରେ ସତର୍କ ରୁହନ୍ତୁ। ପାରିବାରିକ ଜୀବନରେ ଉଚିତ ବୁଝାମଣା ହେବ। କର୍ମକ୍ଷେତ୍ରରେ ବହୁତ ଦିନରୁ ପ୍ରତୀକ୍ଷିତ ଖବର ପାଇ ଖୁସି ହେବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇପାରେ। ନୂତନ ବନ୍ଧୁ ସାହାଯ୍ୟ କରିବେ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। ଆଜି ପାରିବାରିକ ସ୍ତରରେ ମତଭେଦ ଦେଖାଦେଇପାରେ। କର୍ମକ୍ଷେତ୍ରରେ ଶେଷ ସମୟରେ ସୁଯୋଗ ହରାଇବା ସକାଶେ ବ୍ୟଥିତ ହୋଇପାରନ୍ତି। ସ୍ୱାସ୍ଥ୍ୟ ଟିକେ ଗଣ୍ଡଗୋଳ ରହିବ। ସାହିତ୍ୟ କଳା କ୍ଷେତ୍ରରୁ ପ୍ରଶଂସିତ ହେବେ। ସାମୂହିକ କାର୍ଯ୍ୟରେ ଯୋଗ ଦେବେ। ତାପରେ ଆସିଲା ଆପଣଙ୍କର ତୁଳା ରାଶି। ଆଜି ବ୍ୟୟ ବୃଦ୍ଧିର ଦିନ ଅଟେ। ଆୟ ମଧ୍ୟ ହେବ। ଦିନଟିକୁ ଜଗି ରଖି ଚଲନ୍ତୁ। ପରିବାରର ସମସ୍ତ ଏକ ହୋଇ ଦେବାଳୟ ଯାଇପାରନ୍ତି। ଆଜି ମନୋରଞ୍ଜନ ନିମନ୍ତେ ଆପଣ ବାହାରକୁ ବୁଲିବାକୁ ଯାଇପାରନ୍ତି। ଦୃଢ଼ ମନୋଭାବ ଯୋଗୁଁ ସବୁ କାମରେ ସଫଳ ହୋଇପାରିବେ। ତାପରେ ଆସିଲା ଆପଣଙ୍କର ବିଛା ରାଶି। ଆଜି ଆପଣ କାହାଠାରୁ ପ୍ରେରଣା ପାଇଁ ମୂଲ୍ୟବାନ କାର୍ଯ୍ୟରେ ହାତ ଦେବେ। ଅସୁବିଧାରେ ପଡ଼ୁଥିବା ପରିସ୍ଥିତିରୁ ଦୂରେଇ ରୁହନ୍ତୁ। କୌଣସି ବେକାର କାର୍ଯ୍ୟରେ ପଡ଼ନ୍ତୁ ନାହିଁ। ନିଜର ସକାରାତ୍ମକ ଚିନ୍ତାଧାରା ବଜାୟ ରଖନ୍ତୁ। ଅର୍ଥପ୍ରାପ୍ତିର ଯୋଗ ରହିଛି। ତାପରେ ଆସିଲା ଆପଣଙ୍କର ଧନୁରାଶି। ଆଜି ଆପଣ ପଡ଼ୋଶୀଙ୍କ ଠାରୁ ସହଯୋଗରେ ଲାଭ କରି କାମଟିକୁ ପୂରା କରିପାରିବେ। ସନ୍ଧ୍ୟାରେ କିଛି ସମ୍ବାଦ ପାଇ ଆତ୍ମହରା ହୋଇପଡ଼ିବେ। ବ୍ୟବସାୟ ଓ ପରିବହନ କ୍ଷେତ୍ରରେ ଆଶାରୂପ ଫଳ ପାଇବେ। ଖର୍ଚ୍ଚ ପରିମାଣ କ୍ରମଶଃ ବୃଦ୍ଧି ପାଇପାରେ। ଆୟ ଦ୍ୱିଗୁଣିତ ହେବ। ତାପରେ ଆସିଲା ଆପଣଙ୍କର ମକର ରାଶି। ଆଜି ଯଦି ଇନଭେଷ୍ଟମେଣ୍ଟ କେଉଁଠି କରିବେ ତେବେ ଲାଭରେ ରହିବେ। ନିଜ ଆଚରଣରେ ପରିବର୍ତ୍ତନ ଆଣିଲେ ସର୍ବଜନଙ୍କ ପାଖରେ ପ୍ରିୟ ହେବେ। ମନଟା ସାମୟିକ ଭାବରେ ବ୍ୟତିବ୍ୟସ୍ତ ରହିବ। ପାରିବାରିକ କ୍ଷେତ୍ରରେ ଉତ୍ତମ ବୁଝାମଣା ରହିବ। ଅର୍ଥପ୍ରାପ୍ତିର ଆପଣଙ୍କର ଆଜି ଯୋଗ ଅଛି। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ଆଜି ମନରେ ଭୟ ଓ ଆଶଙ୍କା ଲାଗି ରହିଥିଲେ ବି ବହୁ ଶୁଭଫଳ ମିଳିବ। ଦୂରଯାତ୍ରା କଲାବେଳେ ହୁସିଆର ରୁହନ୍ତୁ। ଯାନବାହନ କିଣିପାରନ୍ତି। ଦୁଃଖୀ ଦରିଦ୍ରଙ୍କୁ ଦାନ କରିବେ। ବ୍ୟବସାୟରେ ଟିକେ କ୍ଷତି ସହିବେ। ବନ୍ଧୁ ସହଯୋଗରେ ପଡ଼ି ରହିଥିବା କାମଟି ଆପଣଙ୍କର ଆଜି ହୋଇଯିବ। ତାପରେ ଆସିଲା ଆପଣଙ୍କର ମୀନ ରାଶି, ଅର୍ଥାତ୍ ଶେଷ ରାଶି। ଆଜି ଭବିଷ୍ୟତ ପାଇଁ ନୂତନ ଯୋଜନା ପ୍ରସ୍ତୁତ କରିବେ। ସୁସ୍ଥ ଓ ନିରାମୟ ରହିବେ। ମାନସିକ ସ୍ତରରେ ଶାନ୍ତିର ବାତାବରଣ ସୃଷ୍ଟି ହେବ। ପଦୋନ୍ନତି ମିଳିପାରେ। ବନ୍ଧୁ ସହଯୋଗ ପାଇବେ। ପାରିବାରିକ କ୍ଷେତ୍ରରେ ଉତ୍ତମ ବୁଝାମଣା ରହିବ। ଦୂରଯାତ୍ରା କରି କାମଟିକୁ ସିଦ୍ଧି କରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି 12ଟି ଯାଙ୍କର ରାଶିଫଳର ଦୈନିକ ରାଶିଫଳ। ଆପଣମାନେ ଆଜିର ଦୈନିକ ରାଶିଫଳ ଜାଣିଲେ। ତେବେ ଦର୍ଶକ ବନ୍ଧୁ, ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର, ଲାଇକ୍ କରିଦେବାକୁ ଅନୁରୋଧ। ଆଉ ଆପଣମାନେ ଏଇ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେଲେ ଆପଣମାନଙ୍କ ପାଖକୁ ପ୍ରତିଦିନ ଏଇ ରାଶିଫଳ ପହଞ୍ଚି ପାରିବ ଏବଂ ଆପଣ ପ୍ରତ୍ୟେକ ଦିନ ଆପଣଙ୍କ ରାଶି ବିଷୟରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ରହୁଛି। ଆପଣଙ୍କ ଦିନଟି ଶୁଭମୟ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ନମସ୍କାର।